କୂଳ ସନ୍ତାନକୁ କ୍ଷୀର ଦେଇଦେଲେ ଝୁଲିଯିବ ସବୁ କାଳେ। ଆୟା ଖେଳଉଛି ନାତିକି ମୋହର ବୋହୂ କ୍ଲବରେ ଖେଳେ। ଏଇଠି ଏକ ବିଶେଷ ସୂଚନା ଦେବି। ମୋର ଯୋଉ ଶଙ୍କର ଓମ୍ ଶରଣ ପେଜ୍, ଫେସବୁକ୍ ପେଜ୍ ଥିଲା, ଯୋଉଟାକୁ ଆପଣମାନେ ବହୁତ ଲାଇକ୍ ଆଉ ବହୁତ ଫଲୋ କରୁଥିଲେ, ଆଉ ସେଟାକୁ କେହି ଜଣେ ବଦମାସି ବ୍ୟକ୍ତି, ବଦମାସିଆ ଶ୍ରେଣୀୟ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ତାକୁ ହ୍ୟାକ୍ କରିଦେଇଛନ୍ତି ଏବଂ ସେଥିରେ ଅଶ୍ଳୀଳ ଫଟୋ ସବୁ ଅପଲୋଡ଼ କରୁଛନ୍ତି। ଦୟାକରିକି ଆପଣମାନେ ଅନଫଲୋ କରିଦିଅନ୍ତୁ ଏବଂ ମୋର ନାଁ ନେଇକି ମଧ୍ୟ ପଇସା ବି ମାଗୁଛନ୍ତି। ତେଣୁ ଦୟାକରିକି ପ୍ଲିଜ୍, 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 ଆଉ ସେମିତି ଆସିଲେ ଆପଣ ତାକୁ ଅନଫଲୋ କରିଦିଅନ୍ତୁ। ମୁଁ ଆଉ ଫେସବୁକ୍ରେ ପ୍ରାୟ ଆକ୍ଟିଭ୍ ନାହିଁ, ଆଉ ସେଇ ଘଟଣା ପାଇଁ ଫେସବୁକ୍ ବି ସେଫ୍ ନୁହେଁ, ଫେସବୁକ୍ ସେଫ୍ ନୁହେଁ। ଫେସବୁକ୍ଟା ମୋର ପେଜ୍ରେ 40-50 ହଜାର ଫଲୋଅର୍ ଥିଲେ, ଯେଉଁଟାକି ସିଏ ଗୋଟେ ମୋର ଇମେଜକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି ମୋର ଆକାଉଣ୍ଟକୁ ହ୍ୟାକ୍ କରିକି। ଆପଣମାନେ ତାକୁ ଅନଫଲୋ କରିଦିଅନ୍ତୁ ଏବଂ ମୁଁ ୟୁଟ୍ୟୁବରେ ରେଗୁଲାର ଭାବରେ ଆସିବି, ଆଉ ପ୍ରାୟ ଫେସବୁକ୍ରେ ଆସିବିନି। ତେଣୁ କ୍ଷମା କରିବେ ଏବଂ ଅନଫଲୋ କରିଦିଅନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ, ଆଜ୍ଞା ମାଇଣ୍ଡ କରିବେନି ପଦେ କହିବି, ଏ ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ଏ ପ୍ରୋଗ୍ରାମରେ ପାରମ୍ପରିକ ରୀତି ନୀତି ରିବାଜ ଆଉ ଚଳନୀକୁ ନେଇ ଏକ ସୁନ୍ଦର କବିତା ଅଛି ଏବଂ ଏ କବିତାର ଏଟା ନିଶ୍ଚିତ ଭାବେ ବ୍ୟଙ୍ଗ କବିତା, କିନ୍ତୁ ଏ କବିତାର ଅନ୍ତଃସ୍ୱରରେ ଜଣେ ଜେଜେମା ତାର ନିଜ ମନର ଗୋଟେ କଥାକୁ ଆତ୍ମପ୍ରକାଶ କରିବାକୁ ଚେଷ୍ଟା କରିଛି। ଆପଣମାନେ କବିତାକୁ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ ଏବଂ ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କବିତାର ଶେଷରେ କମେଣ୍ଟ ବକ୍ସରେ ଦେବେ ବୋଲି ଆଶା କରୁଛି। ତେଣୁ କବିତାଟି ଆରମ୍ଭ କରିବା। ସେକାଳ ପଖାଳ ଏକାଳ ଝୋଳ। ଧାନ ବିଲ ଖସ ଖସରେ ଭାଇନା କାହାକୁ ଦେବି ମୁଁ ଦୋଷ, ମଥାର ମଣିକୁ କାଉ ନେଇଗଲା, ଧାନ ନାହିଁ ଖାଲି ତୋଷ। କୂଳବଧୂ ଆଜି ଦୋଚାରୁଣୀ ସାଜି ନାଇଟି କ୍ଲବ ଯାଏ, ଟାଙ୍କେ ପିଇ ଦେଇ 2ଟା ରାତିରେ ଝୁଲିକି ପହଣ୍ଡି ହୁଏ। ତାମାନେ ସେ ଫେରୁଛି, ଯୋଉ ପହଣ୍ଡି ହେଇ ହେଇକା ଫେରୁଛି, ତାକୁ ଲକ୍ଷ୍ୟ କରିକି ଜେଜେମା ଜଣକ ଲେଖିଛନ୍ତି, ଟାଙ୍କେ ପିଇ ଦେଇ 2ଟା ରାତିରେ ଝୁଲିକି ପହଣ୍ଡି ହୁଏ। କୂଳକନ୍ୟା ଆଜି ପାଠ ସାଠ ଭୁଲି ପାର୍କ ଭିତରେ ପଶେ। କୂଳକନ୍ୟା ଆଜି ପାଠ ସାଠ ଭୁଲି ପାର୍କ ଭିତରେ ପଶେ, ବୟଫ୍ରେଣ୍ଡ ସାଙ୍ଗେ ଗୁଞ୍ଜା ଗୁଞ୍ଜି ହୋଇ ଅତର ଅତର ବାସେ। କୂଳମଣି ମୋର କୂଳ ଟେକ ରଖି ପିଉନି କଫି କି ଚାହା। କୂଳମଣି ମୋର କୂଳ ଟେକ ରଖି ପିଉନି କଫି କି ଚାହା, କଲ ଗାଲ ଧରି ପେଗ ବନଉଛି ମଦକୁ ଚାଖଣା ସ୍ୱାହା। ଭାତ ଡାଲି ଘରେ କାହାକୁ ରୁଚେନା ଖାଆନ୍ତି ଫଡ଼ିଆ ଝୋଳ। ଭାତ ଡାଲି ଘରେ କାହାକୁ ରୁଚେନା ଖାଆନ୍ତି ଫଡ଼ିଆ ଝୋଳ। ଆରିସା କାକରା ଇତିହାସ ଏବେ ମେଗି ଚାଉମିନି ବେଳ। କୂଳ ସନ୍ତାନକୁ କ୍ଷୀର ଦେଇଦେଲେ ଝୁଲିଯିବ ସବୁ କାଳେ। ଆୟା ଖେଳଉଛି ନାତିକି ମୋହର ବୋହୂ କ୍ଲବରେ ଖେଳେ। ଆୟା ଖେଳଉଛି ନାତିକି ମୋହର ବୋଉ କ୍ଲବରେ ଖେଳେ। କେଶବତୀ ଆଉ ନାହାନ୍ତି ମୋ ଘରେ, ଜଳେ ନାହିଁ ସନ୍ଧ୍ୟାବତୀ। ଷ୍ଟେପ କଟ କରି କଟା ଫଟା ପିନ୍ଧି ଭୁଲିଗଲେ ଦିନ ରାତି। ଗାଈ ପାଳିବାଟା ଇତିହାସ ହେଲା, କୁକୁର ସାଙ୍ଗରେ ଶୁଏ। କୁକୁର ବିଷ୍ଠା ତ ଚନ୍ଦନ ପରିଲ ଚାରିଆଡ଼େ ବାସୁଥାଏ। ନାତୁଣୀଟି ତାର ଏକୁସିଆ ପ୍ୟାଣ୍ଟ ପିନ୍ଧିକି ବାହାରି ଯାଏ। ନାତି ଟୋକା ମୋର ଚିରା ପ୍ୟାଣ୍ଟ ପିନ୍ଧି ଷ୍ଟାଇଲରେ ନାଚୁଥାଏ। ନାତୁଣୀଟି ମୋର ଏକୁସିଆ ପ୍ୟାଣ୍ଟ ପିନ୍ଧିକି ବାହାରି ଯାଏ, ନାତି ଟୋକା ମୋର ଚିରା ପ୍ୟାଣ୍ଟ ପିନ୍ଧି ଷ୍ଟାଇଲଟେ ମାରୁଥାଏ। ଟିଉସନ ମାଷ୍ଟର ଆସିଲେ ନାତୁଣୀ କବାଟକୁ ଦେଇଦିଏ, ଘଣ୍ଟେ କାଳ ଭାରି ପଢ଼ାପଢ଼ି କରି ଝାଳ ନାଳ ଖାଲି ହୁଏ। ଏସି ଚାଲିଛି, ତଥାପି ଝାଳ ନାଳ ହେଇଯାଉଛି ନାତୁଣୀ, କ'ଣ କରିବା? ନାତି ଟୋକା କାହା ଟାଙ୍କି ଫୁଲେଇକି ଦିଥର ଫେରାର ହେଲାଣି। ସୁପ୍ରିମ କୋର୍ଟ କଥା ମାନି ବହୁ ପରକ୍ରିୟା ପ୍ରୀତି କଲାଣି। ଘରେ ଘରେ ଏ ତ ଚାଲିଛି ଆଉ। ଘରେ ଘରେ ଏଠି ବ୍ୟଭିଚାର ମାତେ, ସମ୍ପର୍କ ତ କିଣା ବିକା। ପୁଅ ବୋହୂ ନାତି ନାତୁଣୀ ଥାଇକି ଆଜି ମୁଁ ରହୁଛି ଏକା। ଜେଜେମା ଜଣଙ୍କ ତାଙ୍କ ଅନ୍ତଃସ୍ୱର ବା ତାଙ୍କ ଅନ୍ତର ଭିତରେ ଥିବା କୋହକୁ ସେ ଉପସ୍ଥାପନ କରୁଛନ୍ତି ଏ କବିତା ମାଧ୍ୟମରେ। ନାତି ଶୁଣେ ନାହିଁ ନାନା ବାୟା ଗୀତ, ନାତୁଣୀ ଶୁଣେ ନା ଗପ, ନିରୋଳାରେ ବସି ମୋବାଇଲ ଦେଖି କରୁଛନ୍ତି ଏବେ ପାପ। ବିବାହ ନ ହୋଇ ନାତୁଣୀ ମୋହର ଦିଥର ପେଟରେ ହେଲାଣି, ମମି ତାର କହେ ଫୁଟାଣି ମାରିକି ଏପରା ମଡର୍ଣ୍ଣ ଚଳଣି। ପଡ଼ିଆ ମାନେ ଗଡ଼ିଆ ତୁଠରେ ପଥର ପଡ଼ିଲେ କେତେ ଲୋକ ଘଷି ହୁଅନ୍ତି, ଚମଡ଼ା ସହିତ ଚମଡ଼ା ଘଷିକି ଆଧୁନିକ ପୁଣ୍ୟ କମାନ୍ତି। ଦେଖିଲା ଶିଖିଲା ଭଳି କବିତା, ଆଧୁନିକ ଚଳଣିକୁ ନେଇକିରି ଜେଜେମାର ଯୋଉ ନିଜର ଅନ୍ତଃସ୍ୱରକୁ ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ ବୋଲିକି ଆଶା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଟପିକ୍ ନେଇକି, ଆଉ ଏକ ନୂତନ କବିତା ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।